ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଚ୍ୟାନେଲ୍ RS ଫୁଡ଼ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ବିନା ପିଆଜ ରସୁଣରେ ବନାଇବାକୁ ଯାଉଛି କଞ୍ଚା କଦଳୀ କୋଫ୍ତା। ଯେହେତୁ ବର୍ତ୍ତମାନ ନବରାତ୍ରିର ପର୍ବ ଚାଲିଛି, ତେଣୁ ଆପଣମାନେ ଏଇ ଆଇଟେମ୍ଟିକୁ ବିନା ପିଆଜ ରସୁଣରେ ଉପବାସରେ ଖାଇପାରିବେ। ଏହାକୁ ପୁରୀ, ରୁଟି, ପରଟା ଏସବୁ ଗୁଡ଼ିକରେ ଖାଇପାରିବେ ଏବଂ ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ମଧ୍ୟ ଲାଗିବ। ଚାଲନ୍ତୁ ବର୍ତ୍ତମାନ କଞ୍ଚା କଦଳୀ କୋଫ୍ତା ବନାଇବା। ଏହା ପାଇଁ ମୁଁ 3ଟି କଞ୍ଚା କଦଳୀ ନେଇଛି। ତାକୁ କାଟି ବର୍ତ୍ତମାନ ଲୁଣ ପାଣିରେ ଟିକେ ପକାଇଦେବା, ନହେଲେ କଦଳୀ ଗୁଡ଼ିକ କଳା ପଡ଼ିଯିବ। ଦେଖନ୍ତୁ, ଏଇଭଳି ତାକୁ ମୁଁ ଦୁଇ ଦୁଇ ଖଣ୍ଡ କରି କାଟି ନେଇଛି। ତାକୁ ଏବେ ମୁଁ ଗୋଟେ ପାତ୍ରରେ ଲୁଣ ପାଣିରେ ପକାଇଦେବି। କିଛି ଲୁଣ ପକାଇ ନେଲି, ସେଥିରେ କଦଳୀ ଗୁଡ଼ିକ ଏମିତି ପକାଇଦେଲି। କଦଳୀ ଗୁଡ଼ିକୁ ପ୍ରେସର କୁକରରେ ଦେଇ ଅଳ୍ପ ପାଣି ଦେଇ ତାକୁ ମୁଁ ବର୍ତ୍ତମାନ ଗ୍ୟାସରେ ସିଝାଇ ଦେବି। ଦେଖନ୍ତୁ, କଦଳୀ ଗୁଡ଼ିକ ସିଝି ଯାଇଛି। ଏବେ ତା'ର ଚୋପା କାଢ଼ି ଆମେ ବାୱେଲରେ ନେଇଯିବା। ସିଝିଥିବା କଦଳୀ ଗୁଡ଼ିକୁ ମୁଁ ସ୍ମାସରରେ ସ୍ମାସ୍ କରିନେଉଛି। ଏବେ ଏଥିରେ ଆମେ ଅନ୍ୟ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକୁ ପକାଇବା। ଏଥିରେ ମୁଁ ନେଇଛି କିଛି ଅଦା ଚପ୍, ଲଙ୍କା ଚପ୍, ଗୋଟେ ଚାମଚ କସ୍ତୁରୀ ମେଥି, ହାଫ୍ ଟି ସ୍ପୁନ୍ ହିଙ୍ଗୁ, 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 4 ଟେବୁଲ୍ ସ୍ପୁନ୍ ବେସନ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ବର୍ତ୍ତମାନ ଆମେ ଭଲ ଭାବରେ ଚକଟି ନେବା। ଚକଟିଲା ବେଳେ ଯଦି ବେଶୀ ଶୁଖିଲା ଲାଗେ, ତାହେଲେ ସେଥିରେ ଟିକେ ପାଣି ଦେବା। ଚକଟାଟି ଆମର ପ୍ରସ୍ତୁତ ହୋଇଯାଇଛି। ମୁଁ ଏବେ ହାତରେ ଅଳ୍ପ କିଛି ତେଲ ନେଇ ଏଭଳି ଘଷି ସେ ଚକଟାରୁ ଛୋଟ ଛୋଟ ଗୁଳା ବନେଇବି। ଦେଖନ୍ତୁ, ବର୍ତ୍ତମାନ କଦଳୀ କୋଫ୍ତା ବଲ୍ ଗୁଡ଼ିକ ତିଆରି ହୋଇଯାଇଛି। ତାକୁ ଆମେ ଏବେ ତେଲ କଡ଼େଇରେ ଛାଣି ନେବା। ସେଥିପାଇଁ ମୁଁ ଗ୍ୟାସରେ ଗୋଟେ କଡ଼େଇରେ ତେଲ ପକାଇ ଗରମ କରି ନେଇଛି। ତେଲ ଗରମ ହୋଇଗଲାଣି। ବର୍ତ୍ତମାନ ଏଗୁଡ଼ିକ ଆମେ ଛାଣିବା। କୋଫ୍ତା ଗୁଡ଼ିକ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ବର୍ତ୍ତମାନ କୋଫ୍ତା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତାକୁ ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ଆମର କୋଫ୍ତା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଆକୁ ଆମେ ଏମିତି ଖାଲି ସ୍ନାକ୍ସରେ ମଧ୍ୟ ଖାଇପାରିବା, କିନ୍ତୁ ମୁଁ ଆଜି ଏହାକୁ ଗ୍ରେଭିରେ ପକାଇ କଦଳୀ କୋଫ୍ତା କରିବାକୁ ଯାଉଛି। ଏବେ ଆମେ ତା'ର ଗ୍ରେଭି ପ୍ରସ୍ତୁତ କରିବା। କୋଫ୍ତାର ଗ୍ରେଭି ବନାଇବା ପାଇଁ ମୁଁ ଏଇଠି ନେଇଛି 2ଟି ବଡ଼ ଟମାଟୋ, 2ଟା ଛୋଟ ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା। ଏହାକୁ ଆମେ ବାଟି ଗୋଟେ ପେଷ୍ଟ କରି ରଖିବା। ଆଉ 6-7ଟି କାଜୁ ଏବଂ ଗୋଟେ ଚାମଚ ଚାରମଗଜ ପାଣିରେ କିଛି ସମୟ ବତୁରାଇ ରଖିଛି। ଏହାକୁ ମଧ୍ୟ ଆମେ ପେଷ୍ଟ କରି ରଖିବା। ଆମର ଗ୍ରେଭି ପାଇଁ ଟମାଟୋ, କଞ୍ଚା ଲଙ୍କା ଏବଂ ଅଦା ପେଷ୍ଟଟି ହୋଇଯାଇଛି। ଏବେ ଆମେ କାଜୁ ଚାରମଗଜ ପେଷ୍ଟଟି ବାଟିବା। କାଜୁ ଚାରମଗଜ ବାଟିଲା ବେଳେ ସେଥିରେ ଭଜା ବାଦାମ 8-10ଟି ମୁଁ ପକାଇ ଦେଇଛି। ଏହାଦ୍ୱାରା ଗ୍ରେଭିର ଟେଷ୍ଟ ବଢ଼ିଯାଏ। ଗ୍ରେଭି ପାଇଁ ଆମର ପେଷ୍ଟ ପ୍ରସ୍ତୁତ ହୋଇଯାଇଛି, କାଜୁ ପେଷ୍ଟ, ଟମାଟୋ ପେଷ୍ଟ। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ତା'ର ଗ୍ରେଭି। କୋଫ୍ତାର ଗ୍ରେଭି ବନାଇବା ପାଇଁ ମୁଁ ଏଠାରେ କିଛି ଗୋଟା ଗରମ ମସଲା ନେଇଛି। 2ଟା ତେଜପତ୍ର, 7-8ଟି ଗୋଲମରିଚ, 4ଟି ଲବଙ୍ଗ, ଛୋଟ ଡାଲଚିନି ଟୁକୁଡ଼ା, ଗୋଟେ ଛୋଟ ଗୁଜୁରାତି ଆଉ ଗୋଟେ ଚାମଚ ପାନମଧୁରୀକୁ ଏଭଳି ଦରଗଡ଼ା କରିଦେଇଛି ଏବଂ ହାଫ୍ ଟି ସ୍ପୁନ୍ ମେଥିକୁ ଏଭଳି ଦରଗଡ଼ା କରିଦେଇଛି। ଏହାକୁ ଫୁଟଣରେ ଆମେ ଫୁଟାଇବା। ଏଥିରେ ଜିରା ଅପେକ୍ଷା ପାନମଧୁରୀ ଏବଂ ମେଥିକୁ ଏଭଳି ଫୁଟାଇଲେ ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଗ୍ୟାସରେ ବର୍ତ୍ତମାନ ପ୍ୟାନ୍ଟି ଆମର ଗରମ ହୋଇଯାଇଛି। ସେଥିରେ ଆମେ 4 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଗୋଟେ ଗୋଟେ ଗରମ ମସଲା ପକାଇବା।
ଗରମ ମସଲାଟିକୁ ତେଲରେ କିଛି ସମୟ ଫ୍ରାଏ କରିବା। ମସଲାଟି ଭାଜି ହୋଇଗଲାଣି। ଏବେ ସେଥିରେ କରିଥିବା ଟମାଟୋ ପେଷ୍ଟକୁ ପକାଇଦେବା। ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ପକାଇ କଷିବା। ମସଲାଟିକୁ ଆମେ 5 ମିନିଟ୍ ଘୋଡ଼େଇ କଷିଦେବା। ଦେଖନ୍ତୁ, ଟମାଟୋ ପେଷ୍ଟଟି ପୁରା କଷି ହୋଇଯାଇଛି। ଏବେ ସେଥିରେ ଆମେ କାଜୁ ପେଷ୍ଟଟିକୁ ପକାଇଦେବା। କାଜୁ ପେଷ୍ଟ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ କମେଇଦେବା। ଏହାକୁ 2-3 ମିନିଟ୍ କଷିବା। ଦେଖନ୍ତୁ, ବର୍ତ୍ତମାନ ପେଷ୍ଟଟି କଷି ହୋଇଗଲାଣି। ମୁଁ ଏବେ ସେଥିରେ କିଛି ପାଣି, କାଜୁ ପେଷ୍ଟର ଯେଉଁ ଥିଲା ବାକି ତକ, ସେଇତକ ଢାଳି ଦେଉଛି। ଏହାକୁ ଆମେ ଘୋଡ଼େଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଗ୍ରେଭିଟି ଫୁଟି ଆସିଲାଣି। ଏବେ କୋଫ୍ତା ଗୁଡ଼ିକୁ ସେଥିରେ ପକାଇଦେବା। କୋଫ୍ତା ଗୁଡ଼ିକ ପକାଇ ତାକୁ ଟିକେ ଘାଣ୍ଟି ଦେବା। କୋଫ୍ତା ଗୁଡ଼ିକ ପକାଇ ତାକୁ 2 ମିନିଟ୍ ଫୁଟେଇ ଦେବା ଏବଂ 2 ମିନିଟ୍ ଫୁଟି ସାରିଲା ପରେ ତାକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା। କୋଫ୍ତା ଗୁଡ଼ିକ ପକାଇଲା ପରେ ଆକୁ ବେଶୀ ସମୟ ଯଦି ଆମେ ଗ୍ରେଭିରେ ରଖିବା, ତାହେଲେ ସେଗୁଡ଼ିକ ଫିଟିଯିବ। ତେଣୁ ଆକୁ କରିବା ସାଙ୍ଗେ ସାଙ୍ଗେ ଖାଇନେଲେ ଭଲ ହେବ। କୋଫ୍ତାରେ ଯେହେତୁ ଲୁଣ ପଡ଼ିଥିଲା, ତେଣୁ ବର୍ତ୍ତମାନ ଆମେ ଗ୍ରେଭି ପାଇଁ ଅଳ୍ପ ଟିକେ ଲୁଣ ଦେବା। ଏବେ ଏହାକୁ ସର୍ଭିଂ ବାଉଲରେ କାଢ଼ି ନେବା। ଏହାକୁ ଏବେ ସର୍ଭିଂ ବାଉଲରେ ମୁଁ କାଢ଼ି ନେଉଛି। ମୁଁ ଏହାକୁ ଏବେ ସର୍ଭିଂ ବାଉଲରେ କାଢ଼ି ନେଇଛି। ତା ଉପରେ କିଛି ଚପ୍ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି କଞ୍ଚା କଦଳୀ କୋଫ୍ତା ତରକାରୀ। ଆପଣଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।